ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ ଏମାନଙ୍କ ନାଁରେ ହେଇଥିବା, ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ 5ଟି କେସ୍, ଅଭୟକାନ୍ତ ପାଠକଙ୍କ ନାଁରେ 2ଟି କେସ୍ ଏବଂ ଆକାଶ ପାଠକ ନାଁରେ 3ଟି କେସ୍ରେ ଆପିୟରାନ୍ସ ଥିଲା ଏବଂ ଗୋଟିଏ କେସ୍ରେ ଚାର୍ଜ ଫ୍ରେମ୍ ହେବା ପାଇଁ ଥିଲା। ସେଇ କେସ୍ରେ ଆଜି ଆମେ ଡିସଚାର୍ଜ ପିଟିସନ୍ ଫାଇଲ୍ କରିଛୁ। ସେଇ ଡିସଚାର୍ଜ ପିଟିସନ୍ ଉପରେ ସରକାରୀ ଓକିଲ ତାଙ୍କର କାଉଣ୍ଟର ଦେବେ। ଆଗାମୀ ଦିନରେ ଯେତେବେଳେ ସେ ଡେଟ୍ ରହିବ, ମୁଁ ଭାବୁଛି ଆସନ୍ତା 10 ତାରିଖ ସୁଦ୍ଧା ସେ କେସ୍ ରହିବ, ସେଇଟା ଆମର ହିୟରିଂ ହେବ। ହିୟରିଂ ହେଲା ପରେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ତା ଉପରେ ଚାର୍ଜ ଫ୍ରେମ୍ କରିବେ କି ଡିସଚାର୍ଜ କରିବେ, କୋର୍ଟଙ୍କ ନିର୍ଦ୍ଦେଶ ଉପରେ ଜଣାପଡ଼ୁଛି। ଆଉ ବାକି ମାମଲା ଗୁଡ଼ିକ ଯେମିତି ସେମାନେ ପ୍ରଥମରୁ ବେଲ୍ରେ ଯାଇଥିଲେ, ହାଇକୋର୍ଟ ବେଲ୍ ବଳରେ ସେମାନେ ସମସ୍ତେ ହାଇକୋର୍ଟ ବେଲ୍ ଆଧାରରେ ତଳ କୋର୍ଟରୁ ବେଲ୍ରେ ଯାଇଥିଲେ। ବର୍ତ୍ତମାନ ସେମାନଙ୍କର ଏପିୟରାନ୍ସ ଥିଲା, ଆଜି ଏପିୟର କରିକିରି ସେମ୍ ବେଲ୍ କଣ୍ଟିନ୍ୟୁ କରିକି ଆଜି ଯାଇଛନ୍ତି। ଅନ୍ୟାନ୍ୟ ମାମଲା ଗୁଡ଼ାକର ଚାର୍ଜ ଫ୍ରେମ୍ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ଚାର୍ଜ ଫ୍ରେମ୍ ଅବସ୍ଥା ଆସିବ, ସେତେବେଳେ ଡିସଚାର୍ଜ ପିଟିସନ୍ ଫାଇଲ୍ ହେବ, ଯାହା କିଛି ପରବର୍ତ୍ତୀ ଅବସ୍ଥାରେ କରାଯିବ। ଠକେଇ ମାମଲା ପୋଲିସ କରିଥିଲା। ପୋଲିସ ଯେଉଁ କେସ୍ କରିଛି, ସମସ୍ତ କେସ୍ ଠକେଇ ମାମଲା ସମ୍ପୃକ୍ତ। ଚାକିରି ଦେବା ନାଁରେ ଠକେଇ କରିଥିଲେ, ଟଙ୍କା ଖାଇଥିଲେ ବୋଲିକି 3 ଜଣଙ୍କ ନାଁରେ ଅଭିଯୋଗ ହେଇଥିଲା। ସେ ତାରି ଆଧାରରେ ଅଭିଯୋଗ ଫର୍ଦ୍ଦ କୋର୍ଟରେ ଦାଖଲ କରିଥିଲେ। ସେ ତାରି ବଳରେ କୋର୍ଟ ତାଙ୍କୁ ନୋଟିସ୍ କରିଥିଲେ। ସେଇ ନୋଟିସ୍ ପାଇକରି ସେ ଆଜି କୋର୍ଟରେ ଏପିୟର କରିଛନ୍ତି।